ଗତକାଲି ତାରିଖ 22ରେ ପ୍ରଥମ କାଉନସିଲ୍ ବୈଠକ ଉମରକୋଟ ପୌରପାଳିକାର ହେଇଥିଲା ଏବଂ ଉକ୍ତ ବୈଠକରେ ଉମରକୋଟ ମ୍ୟୁନିସିପାଲିଟିର ବିଭିନ୍ନ ଉନ୍ନୟନମୂଳକ କାମ, ଯେମିତି ରୋଡ଼ ରାସ୍ତା, ଅନେକ ଏମିତି ରୋଡ଼ ରାସ୍ତା ଟେଣ୍ଡର ହେଇଛି, ବର୍ତ୍ତମାନ ସୁଦ୍ଧା ସେଗୁଡ଼ାକ କାର୍ଯ୍ୟକାରୀ ହେଉନାହିଁ, କଣ୍ଟ୍ରାକ୍ଟରମାନେ କାମ କରୁନାହାନ୍ତି। ସେ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆହେବ, ସେ କାମ ଗୁଡ଼ାକ ଶୀଘ୍ର କେମିତି ହେବ। ଟଙ୍କା, ସରକାରର ଟଙ୍କା ଥିବା ସତ୍ତ୍ୱେ ଲୋକେ ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତି ମିକ୍ସ ଫାର୍ମ ରାସ୍ତା, ଯେଉଁଟା ମେଡ଼ିକାଲ ପରେ RD office ପାଖରେ, ସେଇ ରାସ୍ତା ବଡ଼ କଦର୍ଯ୍ୟ ଭାବରେ କଦର୍ଯ୍ୟ ହେଇ ପଡ଼ିଛି। ସେ ରାସ୍ତା ଟେଣ୍ଡର ବି ହେଇଥିଲା, କିନ୍ତୁ ପ୍ରଶାସନର ଅବହେଳା କଥା କୁହନ୍ତୁ କି ସେ କଣ୍ଟ୍ରାକ୍ଟରର ନେଗ୍ଲିଜେନ୍ସ ପାଇଁ ହେଉ, ସେ କାମ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ତାର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତି ଚଢ଼େଇଗୁଡ଼ାର ଯେଉଁ ରାସ୍ତା ଅଛି, ଆମର କେନାଲ ରାସ୍ତା ଅଛି, ଆଉ ସେ କେନାଲ ରାସ୍ତା ଯଦି ବିଟୁ ସେ ପିଚୁ ରାସ୍ତା ଯଦି ହେବ, ଲୋକ ଯାତାୟାତ ପାଇଁ ତାଙ୍କର ସୁବିଧା ହେଇପାରିବ। ଏମିତି ଆପଣଙ୍କର ରାସ୍ତା ଯେଉଁଟାକି ଅଛି, ଆମର ଗାର୍ଲସ ହାଇସ୍କୁଲ ରାସ୍ତାଟା ମେଟଲିଂ ହେଇଛି, କଣ୍ଟ୍ରାକ୍ଟର ମେଟଲିଂରେ ଲାଭ ପାଇବ, ମେଟଲିଂ କାମ କରିଦେଇଛି, ପିଚୁ କାମ କରୁନାହାନ୍ତି। ପ୍ରଶାସନ ତା ଉପରେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। କାଲି ବିଶେଷ କରି ଏମିତି କିଛି ସମସ୍ୟା ଯେଉଁଗୁଡ଼ାକ ରୋଡ଼ ରାସ୍ତାର ସମସ୍ୟା ଥିଲା, ଆମେ ସେ କଥା ଗୁଡ଼ାକୁ ଉପସ୍ଥାପନ କାଲି କରିଛୁ, ରିଜଲ୍ୟୁସନ୍ ସ୍ଥାନ ଦେଇଛୁ। ଯଦି ଜଣେ କଣ୍ଟ୍ରାକ୍ଟର କରୁନାହିଁ, ତାଙ୍କୁ କ୍ୟାନସଲ୍ କରନ୍ତୁ, ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ, ଏ କଥା ବି ହେଇଛି। ଆଉ ପରିମଳ ବ୍ୟବସ୍ଥା ଯେଉଁ ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ନାଳ ନର୍ଦ୍ଦମା ସଫା ହେଉନାହିଁ, ସବୁ ଗନ୍ଧିଆରେ ଭରପୁର ହେଇକିନା ନାଳ ନର୍ଦ୍ଦମା ରହିଛି। ସେଗୁଡ଼ାକ କେମିତି ସଫା ହେଇପାରିବ ଠିକ୍ ସମୟରେ, ସେଥିପାଇଁ ଇଏ କରାଗଲା। ଆଉ ଯିଏ ବି ଟେଣ୍ଡର ନେଇଛି, ସେ ତାକୁ ଠିକ୍ ଭାବରେ ସେ ତଦାରଖ କରୁନାହିଁ। ତେଣୁ ତାକୁ ଠିକ୍ ଭାବରେ କରିବା ପାଇଁ, ନାଳ ନର୍ଦ୍ଦମା ସଫା କରିବା ପାଇଁ, ବ୍ଲିଚିଂ ପକାଇବା ପାଇଁ ଏ କଥା ବି କାର୍ଯ୍ୟନିର୍ବାହୀ ଅଧିକାରୀ ପୌରପାଳିକାର ତାଙ୍କୁ କୁହାଯାଇଛି। ତତ୍ସହିତ ଏମିତି ଆପଣ ଦେଖୁଥିବେ ଯେ ନୂଆ ବସ୍, ପୁରୁଣା ବସଷ୍ଟାଣ୍ଡରେ ଗୋଟିଏ ଆମର ଯେଉଁ ଶୌଚାଳୟ ଅଛି, ସେ ଶୌଚାଳୟ ବି କାର୍ଯ୍ୟକାରୀ ହେଉନାହିଁ। ଲୋକ କାଠପତ୍ର, ସାମାନ ପତ୍ର ସେ ଶୌଚାଳୟରେ ରଖିଛନ୍ତି। ସେ ଶୌଚାଳୟକୁ ବି ଏବେ ଗୋଟେ ମହିଳା କିଏ ବସ୍ରେ ଆସିଲେ, କେଉଁଠି ଟିକେ ଶୌଚାଳୟକୁ ଯିବାକୁ ବୋଲେ ତା ପାଇଁ ସୁବିଧା ନାହିଁ। ତାକୁ ଅତି ଅତି ଶୀଘ୍ର ସେ ଶୌଚାଳୟକୁ କେମିତି କାର୍ଯ୍ୟକାରୀ ହେଇପାରିବ, ସେ କଥା ବି ହେଲା। ମ୍ୟୁନିସିପାଲିଟିରେ 22 ଗୋଟିଏ କମ୍ୟୁନିଟି ଟଏଲେଟ୍ ହେଇଛି, କେନ୍ଦ୍ର ସରକାରଙ୍କର ଟଙ୍କା ଖର୍ଚ୍ଚ କରାଯାଇଛି, ବହୁତ ଦିନ ହେଲା ତିଆରି ହେଇକିନା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟ, ପାଣିର ବ୍ୟବସ୍ଥା ନାହିଁ, ଟାଙ୍କିର ବ୍ୟବସ୍ଥା ନାହିଁ, କିଛି ବି ନାହିଁ। ଯେମିତି PHDକୁ କୁହାହେଇଛି ମୋଟର ଲଗାଇବା ପାଇଁ, ତା ପାଇଁ ଟଙ୍କାର ବ୍ୟବସ୍ଥା ହେଇଛି, କିନ୍ତୁ ସେଇଟା ବି କାର୍ଯ୍ୟକାରୀ ହେଉନାହିଁ। ତାକୁ ବି ମୁଁ କାଲି ମିଟିଂରେ ଉପସ୍ଥାପନ କରିଥିଲି। ଆମର ମନ୍ତ୍ରୀଙ୍କର ରିଭ୍ୟୁ ମିଟିଂରେ ବି ଏକଥା କୁହାହେଇଥିଲା। 7 ଦିନ ଭିତରେ କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ସେ କଥା ଦେଇଥିଲେ। କାଲି ବି ଆମେ ମିଟିଂରେ ସେ କଥା ବି କହିଛୁ। ଆଉ ବିଶେଷ କରି ଉମରକୋଟ ସହରାଞ୍ଚଳ ପାଇଁ ଯେଉଁ ମେଗା ୱାଟର ସପ୍ଲାଏ ଯେଉଁ ବ୍ୟବସ୍ଥା ହେଇଛି, ୱାଟର ଟ୍ରିଟମେଣ୍ଟ ଯେଉଁ ଏଇଠି ଉମରକୋଟର ଯେଉଁ ବ୍ୟବସ୍ଥା ହେଇଛି, ଜଳ ଯୋଗାଣ ବ୍ୟବସ୍ଥା ଯେଉଁ ହେଇଛି, ତା ବି 2017ରେ ଆରମ୍ଭ ହେଇକିନା 2019ରେ ସରିବା କଥା। ତାପରେ ଉମରକୋଟ ସହରବାସୀଙ୍କୁ ପାଣି ଦେବା କଥା। କେନ୍ଦ୍ର ସରକାରର ଟଙ୍କା ଆଇରେ ଲାଗିଛି। ମନ୍ତ୍ରୀ ନିଜେ ତାର ତଦାରଖ ପାଇଁ ଯାଇଥିଲେ। ଯେତେବେଳେ ମନ୍ତ୍ରୀ ଦେଖିଲେ, 2017ରୁ 2019 ଭିତରେ କାମ ସରିବା କଥା, କିନ୍ତୁ ଆଜି 2022 ହେଲାଣି, ଅବଧି ସରିବା ପରେ ଆଜି 2022 ପରେ ବି କାମ କମ୍ପ୍ଲିଟ୍ ହେଇପାରିନାହିଁ। ମନ୍ତ୍ରୀ ସେଦିନ ତାଙ୍କୁ ତାଗିଦ କରିଛନ୍ତି ଜେଇଙ୍କୁ, ଆଉ ଯେ ସେଦିନ କଥା ଦେଇଛନ୍ତି, ଅତି ଶୀଘ୍ର ନଗରବାସୀଙ୍କୁ କେମିତି ପାନୀୟ ଜଳର ବ୍ୟବସ୍ଥା ହେଇପାରିବ, ଏଥିପାଇଁ ମନ୍ତ୍ରୀ ଅତି ଶୀଘ୍ର ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଆସନ୍ତା 30 ତାରିଖ ଭିତରେ ଉମରକୋଟ ସହରର ସବୁ ୱାର୍ଡ଼ରେ ଜନସାଧାରଣ ଯେଉଁ ଜଳ ଜୀବନ ମିଶନରେ କେନ୍ଦ୍ର ସରକାର ଯୋଜନା ପ୍ରତି ଘରକୁ ପାଣି ଟେପ୍ ଯେଉଁ ଯାଇଛି, ସମସ୍ତ ଘରେ ଲୋକ କେମିତି ପାଣି ପାଇବେ, ତା କଥା ବି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତାକୁ ପ୍ରତିଶ୍ରୁତି ଆମର PHD ଯାଇ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆସନ୍ତା 30 ତାରିଖ ସୁଦ୍ଧା ଯଦି ନ ହେବ, ଆମେ ବାଧ୍ୟରେ PHD office ବି ଘେରାଉ କରିବାକୁ ବାଧ୍ୟ ହେବ, ଇଏ କଥା ବି ରହିଛି। ତତ୍ସହିତ ଆପଣଙ୍କର ନୂଆ ବସଷ୍ଟାଣ୍ଡରେ ଯେଉଁ ଅଛି ଚିଲଡ୍ରେନ୍ ପାର୍କ ଅଛି, ସେ ଚିଲଡ୍ରେନ୍ ପାର୍କର ବି ସେଇଟା ବି ଠିକ୍ ନାହିଁ, ପୁରା ଉଜୁଡ଼ି ଯାଇଛି, ତାର ବ୍ୟବସ୍ଥା ଠିକ୍ ନାହିଁ, ପିଲାମାନେ ଯାଇ ଖେଳି ପାରିଲା ପରେ ଆଉ ନାହିଁ। ତାର ମେଣ୍ଟେନାନ୍ସ ଠିକ୍ କେମିତି ହେବ, ଅତି ଶୀଘ୍ର ତା ପାଇଁ ବି ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ କହିଛୁ। ତତ୍ସହିତ ଆମେ ହସ୍ପିଟାଲ ସାମ୍ନାରେ ଯେତେବେଳେ ମୁଁ କାଉନସିଲର ଥିଲି 2003ରେ, ଆମେ ସେତେବେଳେ ପାର୍କ ପାଇଁ ଟଙ୍କା ଆଣିଥିଲୁ। ଆଉ ସେ ଟଙ୍କା ସେ ପାର୍କ ବର୍ତ୍ତମାନ ପାର୍କ ମେଡ଼ିକାଲ ସାମ୍ନାରେ ସେ ପାର୍କର ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଛି, କିନ୍ତୁ ସେ ପାର୍କ ଯାହା ହେବା କଥା।
ଆଜି ବି ମନ୍ଥର ଗତିରେ ଚାଲିଛି, ସେଟା ଆଗେଇ ପାରୁନାହିଁ। ଆଗାମୀ ଦିନରେ ସେ ପାର୍କ କେମିତି କାମ ଶୀଘ୍ର ହେବ, ସେଟା କାର୍ଯ୍ୟକାରୀ କେମିତି ହେଇପାରିବ, ତା ପାଇଁ ବି ପଦକ୍ଷେପ ନେବା ପାଇଁ ଆମେ ମିଟିଂରେ ଡିସାଇଡ଼୍ କରିଛୁ। ତାପରେ ଆମେ ଦେଖୁଛୁ ଯେଉଁ ଲାଇଟ୍ ଆଜି ଲାଗିଛି, ବିଭିନ୍ନ ପେରି ପେରି ଏରିଆରେ ଯେଉଁ ଲାଇଟ୍ ଗୁଡ଼ାକ ଲାଗିଲା, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଯେମିତି ଯେଉଁଠି ଲୋକ ନାହାନ୍ତି କି ଘର ନାହିଁ ସେଇ ଅଞ୍ଚଳରେ ଲାଗିଛି। ଯେଉଁଠିକି ଦରକାର ଅଛି ଆପଣଙ୍କର IB to up to stadium ପର୍ଯ୍ୟନ୍ତ ଯେଉଁ ଲାଇଟ୍ ଲାଗିବା କଥା, ସିଟି ଲାଇଟ୍ ନ ଲାଗିକିନା ଆପଣ ଦେଖିବେ ସେ ନୂଆଗୁଡ଼ାର ରାସ୍ତାରେ ଯେଉଁଠିକି ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ସେଇ ଜାଗାରେ ଲାଗିଛି। ନୂଆଗୁଡ଼ା ପରେ ଯେଉଁ ଦରଗାଗୁଡ଼ା ଯିବାକୁ ସେମିତି ଜାଗାରେ ଲାଗିଛି, କିନ୍ତୁ ଯେଉଁଠି ଆବଶ୍ୟକତା ଅଛି ସେଠି ଲାଗିପାରି ନାହିଁ। ଆଜି ବି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା, କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଜଳିଯାଇଛି, ପଡ଼ିଯାଇଛି, ସେଠି ଆଉ ଲାଗିପାରୁନାହିଁ। ତେଣୁ ସେଟାକୁ ବି କେମିତି ଲଗାଯାଇପାରିବ, ସେଥିପାଇଁ ବି ଏସବୁ କରାହେଇଛି। ଏମିତି ବିଭିନ୍ନ ବିଷୟରେ ମ୍ୟୁନିସିପାଲିଟିରେ ପାନୀୟ ଜଳର ବ୍ୟବସ୍ଥା ହେଉ, ରୋଡ଼ ରାସ୍ତାର କଥା ହେଉ, ନାଳ ନର୍ଦ୍ଦମା ସଫାଇ କାର୍ଯ୍ୟକ୍ରମ ହେଉ, ଏସବୁ ବିଷୟକୁ ନେଇ ମ୍ୟୁନିସିପାଲିଟିରେ ଯାହା ଯାହା ଅପବ୍ୟବସ୍ଥା ହେଇଅଛି, ତାକୁ ନେଇକିନା ମ୍ୟୁନିସିପାଲିଟି ଯେଉଁ କାଉନସିଲ୍ ମିଟିଂରେ ଆଲୋଚନା ହେଇଛି ଆଉ ଅତି ଶୀଘ୍ର ତାକୁ ପଦକ୍ଷେପ ନେବା ପାଇଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ କୁହାହେଇଛି। ଦେଖାଯାଉ, ଯଦି ଆଗାମୀ ଦିନରେ କାର୍ଯ୍ୟକ୍ରମ ଯଦି ଠିକ୍ ଭାବରେ ଯଦି ନ ନିଅନ୍ତେ, ଆମେ ତାର ପରବର୍ତ୍ତୀ ସମୟରେ ଅଲଗା ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ। ଧନ୍ୟବାଦ।